ମୁଁ କହିଲି ଭାଇ, ମୁଁ କହିଲି କିଛି ସମୟ ପୂର୍ବରୁ ପଛରୁ ସେଇଟା ହବ, ବୁଝିପାରୁଛନ୍ତି ତ?
ହଁ।
ନାଇଁ, ଓଉ ରାଇତା କଥା କହୁଛି।
ଆଇ ଘଇତାଟା ହବ ନା ଏଟା?
ନାଇଁ, ତାହେଲେ ଭାଇ, ଓଉ ରାଇତା ହବ ତ? ଆପଣ କହିଲେ ନା ଅଥେଣ୍ଟିକ୍ ଓଡ଼ିଆ।
ନାଇଁ। ଦେଖନ୍ତୁ, ରୂପାଲି ଗାଙ୍ଗୁରାମ ଗୋଟେ ବହୁତ ପୁରୁଣା। ପ୍ରାୟ ଯେଉଁମାନେ ପାଖାପାଖି ଏ ଅଞ୍ଚଳ ଲୋକ ଜାଣିଥିବେ ଯେ ଆପଣ ଶିରିପୁରରୁ ଟୁୱାର୍ଡ଼ସ୍ ଡେଲ୍ଟା ଛକ ଆଡ଼େ ଗଲାବେଳେ ଆପଣ ଯେଉଁଟା ପଡ଼ୁଛି ସିଟି ଓମେନ୍ସ କଲେଜ, ସେଠୁ ଯେଉଁଟା ନୂଆ ରୋଡ଼ ହେଇଛି, ଏୟାରପୋର୍ଟ ଯେଉଁ ରୋଡ଼, ସେ ରୋଡ଼ରେ ଆପଣ ଆସିଲା ବେଳେ ବାଁ ପଟେ ପଡ଼ିବ ରୂପାଲି ଗାଙ୍ଗୁରାମ। ରୂପାଲି ଗାଙ୍ଗୁରାମଟା ହେଉଛି ବହୁତ ପୁରୁଣା, ବହୁତ ପୁରୁଣା। ସେଠି ଯେଉଁମାନେ ମିଠା ହଉ, ଗାଙ୍ଗୁରାମ ଯେଉଁ ଯେଉଁ ଜିନିଷ ନେଇଛନ୍ତି ଲୋକ, ସେମାନେ ଜାଣିଛନ୍ତି ଭଲ ଭାବେ ଯେ ରୂପାଲି ଗାଙ୍ଗୁରାମର ଟେଷ୍ଟ ଆଉ କ୍ୱାଲିଟିଟା କେମିତିଆ। ଏବେ ରେଷ୍ଟୁରାଣ୍ଟଟା ନୂଆ ଓପେନ୍ କରାହେଲା ଆଉ।
ଏ ରୂପାଲି ରେଷ୍ଟୁରାଣ୍ଟ ମାନେ ଗୋଟେ ବାହାଘର ପରେ ଆମେ ଦେଖୁଛୁ ରୂପାଲି, ସୋନାଲି, ଏଇଭଳି କିଛି ରେଷ୍ଟୁରାଣ୍ଟ ଆପଣ ଓପନିଂ କରୁଛନ୍ତି।
ରାହୁଲ, ତୋର ମୋ ଉପରେ ଆଗରୁ କିଛି ରାଗ ଅଛି?
ନାଇଁ, ରାଗ ନାହିଁ, କିନ୍ତୁ ଏଇ ରୂପାଲି ରେଷ୍ଟୁରାଣ୍ଟ କାହିଁ? ରୂପାଲି କିଏ? ଏଠି ତ ଆପଣ ପୂର୍ଣ୍ଣଚନ୍ଦ୍ର, ଏ ଭାଇ ଅଛନ୍ତି, ଏ ଭାଇ ଅଛନ୍ତି।
ଚିତନ ଭାଇ ହେଉଛନ୍ତି ଆମ ଏ ରେଷ୍ଟୁରାଣ୍ଟର ଓନର୍। ସେ ଭାଇ ହେବେ ମୋର। ଏ ବିଷୟରେ ମୁଁ କିଛି କହିବିନି, ଚିତନ ଭାଇ କହିବେ।
ଆଚ୍ଛା ଭାଇ, ଏ ରୂପାଲି ରେଷ୍ଟୁରାଣ୍ଟ, ରୂପାଲି କାହାନ୍ତି?
ସେ ଆକ୍ଚୁଆଲି ଦାଦାଙ୍କ ଝିଅଙ୍କ ନାଁ ହେଉଛି ରୂପାଲି। ସେଥିପାଇଁ ତାଙ୍କ ନାଁରେ ଯେହେତୁ ଷ୍ଟାର୍ଟିଂରୁ ଚାଲିଛି, ସେଥିପାଇଁ ରୂପାଲି ଗାଙ୍ଗୁରାମ ଥିଲା। ଗାଙ୍ଗୁରାମକୁ ତାପରେ ଆମେ ସେ ରେଷ୍ଟୁରାଣ୍ଟରେ ସେଇଟା କନଭର୍ଟ କରି ରେଷ୍ଟୁରାଣ୍ଟ ଆଉ ଗୋଟେ ତାର ସେକ୍ଟର ଖୋଲିଲୁ ଆଉ।
ଆଚ୍ଛା, ଏ ରେଷ୍ଟୁରାଣ୍ଟରେ କ'ଣ ମେନ୍ ମେନ୍ ଆଇଟମ୍ କ'ଣ? ଆମେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିଛନ୍ତି ମାନେ ଆମେ କ'ଣ ଏଇଟା ଭାବିବୁ କି ଭାତଟେ ଆଉ ଡାଲିଟେ ଏତିକି ନା ନାଇଁ ଆଉ କିଛି?
ମେନ୍ ଭାତଟେ ହେବ, ଡାଲିଟେ ହେବ, ତା ସହିତ ବହୁତ ଗୁଡ଼ିଏ ଆଇଟମ୍ ବି ଆମକୁ ଏଠି ମିଳିବ, ଆପଣମାନଙ୍କୁ ମିଳିବ ବହୁତ ଗୁଡ଼ିଏ ଆଇଟମ୍।
ଆଉ କ'ଣଟା ହେବ?
ଭଲ ହାଇଦ୍ରାବାଦୀ ଭେଜ୍ ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ, ଆଉ ଆପଣ ସ୍ପେଶାଲ୍ ଦହି ପଖାଳ, ଏସବୁ ଆଇଟମ୍ ସବୁ ଆପଣ ଏଠି ମାନେ ଉପଭୋଗ କରିପାରିବେ।
ଏଇଟା ଆକ୍ଚୁଆଲି ଆମେ ପୂର୍ଣ୍ଣ ବାବୁଙ୍କୁ ପଚାରିଲା ଯେ ଭାଇ, ଭାତଟେ ହେବ, ଡାଲିଟେ ହେବ, ହାଇଦ୍ରାବାଦୀ ଦମ୍ ବିରିୟାନୀ ବି ହେବ, ଆଉ କ'ଣ ହେବ?
ଏଠି ଏଠି ଟୋଟାଲ୍ ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ପାଇଁ ଆକ୍ଚୁଆଲି ରେଷ୍ଟୁରାଣ୍ଟଟା କରାଯାଇଛି। ଯେମିତି ଆମେ ଘରେ ଖରାଦିନ ବର୍ତ୍ତମାନ ଚାଲିଛି, ଯେମିତି ଦହି ପଖାଳ, ଶାଗ ଭଜା ଟିକେ, ବଡ଼ି ଚୁରା ଟିକେ, କଖାରୁ ଫୁଲ ଭଜା ଟିକେ, ସେସବୁ ଆଇଟମ୍ର ବ୍ୟବସ୍ଥା ବି ଏଠି ଅଛି।
ଆଉ ଭାଇ, ନନଭେଜ୍?
ନନଭେଜ୍ ଯେମିତି ଆପଣ ରହିଲା ମାଛ, ପୋହଳା କାଲିଆ, ଚିକେନ୍।
ଭାଇ, ସେଇଟା ହବ?
ହଁ, ସେଇଟା ବି ହେବ, ସେଇଟା ବି ହେବ। ସେସବୁର ବ୍ୟବସ୍ଥା ଯେମିତି ନର୍ମାଲି ଅଦର ରେଷ୍ଟୁରାଣ୍ଟ ଆଉ ହୋଟେଲ ଢାବାରେ ଆପଣ ଯେମିତି ନନଭେଜ୍ର ଯାହା ଯାହା ଆଇଟମ୍ ପାଉଛନ୍ତି, ଯେମିତି ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ଏସବୁ ବି ଅଛି।
ଭାଇ, ସେଇଟା କ'ଣ?
କିନ୍ତୁ ସେଇଟା ସେଇଟା ମାନେ ବୁଝିଯିବ ନା ଆଉ।
ଭାଇ, ସେଇଟା ବୁଝିପାରିଲେ ତ ଭାଇ?
ମୋର ତ ତୁଣ୍ଡ ଖରାପ, ଏଇଟା କ'ଣ ତୁଣ୍ଡ ଖୋଲିବି ଭଲ ଲାଗିବ?
ସେଇଟା ବି ହବ।
ଭାଇ,
ସେଇଟା ବି ହେବ।
ସେଇଟା ବି ହେବ।
ମୁଁ କହିଲି ଭାଇ, ମୁଁ କହିଲି କିଛି ସମୟ ପୂର୍ବରୁ ପଛରୁ ସେଇଟା ହବ, ବୁଝିପାରୁଛନ୍ତି ତ?
ହଁ।
ନାଇଁ, ଓଉ ରାଇତା କଥା କହୁଛି।
ଆଇ ଘଇତାଟା ହବ ନା ଏଟା?
ନାଇଁ, ତାହେଲେ ଭାଇ, ଓଉ ରାଇତା ହବ ତ? ଆପଣ କହିଲେ ନା ଅଥେଣ୍ଟିକ୍ ଓଡ଼ିଆ, ଓଉ ରାଇତାଟା ହବ ତ?
ନାଇଁ। ନାଇଁ।
ହବ, ନିଶ୍ଚିତ ହେବ।
ସେଇଟା ବା ମୋର ଟିକେ ସେ ଯେଉଁ ଭାଇ ବୋହୂ ଦେଢ଼ଶୁର ଭଳିଆ କଥାଟା।
ଆଉ ତାହେଲେ ଭାଇ କହିଲେନି, ଆମେ ଖାଇବାକୁ ଆସିବୁ। ଯେହେତୁ ଓଉ ରାଇତା ହବ ମୋର।
ହଉ, ଖାଇବା ଆଉ। କିନ୍ତୁ ହଁ, ଏତିକି କହିବି ଯେ ରୂପାଲି ରେଷ୍ଟୁରାଣ୍ଟରେ ଆପଣମାନେ ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ଆପଣଙ୍କୁ ମିଳିବ ଏଠି। ଯେମିତିକି ମୁଁ କହିଲି ଟିକେ ଯେ ଦହି ପଖାଳ, ବଡ଼ିଚୁରା, ଶାଗ ଭଜା, ମାନେ ଆଳୁ ବିନ୍ ଭଜା ଟିକେ, ସେ ଯେଉଁ ଟମାଟୋ ଖଟା ଟିକେ, କଖାରୁ ଫୁଲ ଭଜା ଟିକେ, ଏସବୁ ଜିନିଷ ଏଠି ଆରାମସେ ଆପଣ ପାଇବେ।
ଆଚ୍ଛା, ଓପନିଂ ଅଫର୍ କ'ଣ ରହିବ?
ଅଛି ଓପନିଂ ଅଫର୍ଟା ଯାହା ଚିତନ ଭାଇ କହିବେ, ମୁଁ ଯେ ସବୁ କହିଦେବି ଭାଇ ମୁଁ କହିବି ନା ନାହିଁ?
ଭାଇ, ଓପନିଂ ଅଫର୍ କ'ଣ ରହିବ କଷ୍ଟମରମାନଙ୍କ ପାଇଁ?
ଓପନିଂ ଅଫର୍ କିଛି ନାହିଁ, ବିରିୟାନୀ ସମସ୍ତଙ୍କ ପାଇଁ ଫ୍ରି।
ଭାଇ, କିଛି ଗୋଟେ କହିଦିଅ, କିଛି ନାହିଁ।
ନାଇଁ, ଆମ ପାଇଁ ନୁହଁ।
ବୋଲେ ଏମିତି ଯଦି ଆମେ ବିରିୟାନୀ ଟୋଟାଲ୍ ଫ୍ରି ଓଡ଼ିଶା ଲୋକଙ୍କୁ ଦେଇପାରିବା? ଏଠି 4.5 କୋଟି ଲୋକ ହେଲେଣି।
କ'ଣ ଅଫର୍ ରହିବ?
ଅଫର୍ କ'ଣ, ଓପନିଂ ଅଫର୍ଟା କ'ଣ?
ଅଛି, ବହୁତ ଭଲ ଭଲ ଅଫର୍ ଅଛି।
ଆଚ୍ଛା।
କିଛି ନାହିଁ, ଆମର ଏଇ ମାସ ସାରା ଚାଲିବ। 20% ଯେଉଁମାନେ ଆସିବେ 20% ଅଫ୍ ତାଙ୍କୁ ଦିଆଯିବ। ଆଉ ଯାହା ବି ଆମର ଏଠି ପ୍ରାୟ ସବୁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ସବୁ ମିଳିବ।
ଅଲଗା ଅଥେଣ୍ଟିକ୍ ଅଫର୍ ଯେଉଁ ଓଡ଼ିଆ ଖାଦ୍ୟ ଯେଉଁଠି ମିଳୁଛି, ଆପଣ ସ୍ପେଶାଲିଟି କ'ଣ ରହିବ ଏଠି ଯେଉଁଟା କଷ୍ଟମର ଜାଣିବା ପାଇଁ?
ହଁ, ସ୍ପେଶାଲିଟି ଆମର ଏଠି ରହିବ ବିରିୟାନୀ, ଆଉ ଆମର ବେଷ୍ଟ ରହିବ ଦହି ପଖାଳ, ଯେଉଁଟାକି ଗରମ ଦିନେ ସମସ୍ତେ ଖୋଜନ୍ତି। ଗୋଟେ ଛୋଟ ରେଷ୍ଟୁରାଣ୍ଟ ଯେଉଁଠିକି ବସିକିରି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଖାଇପାରିବେ, ସେଇଭଳିଆ ଆମେ ସୁବିଧା କରିଛୁ ଏଠି।
ସେ ସମସ୍ତେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ ସବୁ ବର୍ଗର ଲୋକମାନେ?
ଆଜ୍ଞା, ସବୁ ବର୍ଗର ଲୋକ ମାନେ ଏଠି ଶାନ୍ତିରେ ଗଣ୍ଡେ ଖାଇକି ଯାଇପାରିବେ। ଜଣେ ସମସ୍ତେ ଭାବନ୍ତି ଯେ ମାନେ ଆମେ ରେଷ୍ଟୁରାଣ୍ଟ ଗଲେ ଆମେ ଟିକେ ମାନେ ଆମର ଅଧିକା ପ୍ରାଇସ୍ ହୁଏ,
ଆଚ୍ଛା ଭାଇ,
ଅଧିକା ପ୍ରାଇସ୍ ରହିବ, ହଁ।
ଇଏ ହୁଏ, ସେସବୁ ଜିନିଷ ଆମର ଏଠି ନାହିଁ। ଏଠି ଆପଣ ନର୍ମାଲ ସବୁ ବର୍ଗର ଲୋକ ଏଠି ଖାଇପାରିବେ।
ଏଠିକି ଆପଣ ବାଛି ବାଛି ଜଣକୁ ମାନେ ବାଛିଛନ୍ତି, ଯିଏ ଭାତଟେ ଡାଲିଟାରେ ଫେମସ୍, ଆପଣ ତାଙ୍କୁ ଆଣିଛନ୍ତି। ତାଙ୍କୁ ଆଜି କ'ଣ ଖାଇବାକୁ ଦେବେ? ଭାତ ଡାଲି ଦେଇକି ଛାଡ଼ିଦେବେ କି?
ଭାତ ଡାଲି ରାତିରେ ଆଉ ଖାଇବେ କ'ଣ, ଷ୍ଟାର୍ଟର ଖାଇକି ଯିବେ ଆଉ।
ନା, ସେଇଟା ବି ଖାଇବେ ନା?
ଖାଇବେ ନିଶ୍ଚିତ।
ଭାଇ, କ'ଣ ସେଇଟା?
ସେଇଟା କ'ଣ କୁହ ଭାଇ, ଟିକେ ଆଜି ରିଭିଲ୍ କର। ହଁ, ସେଇଟା କ'ଣ ଖାଇବେ?
ସେଇଟା ଯେଉଁ ହେବ, ସେଇଟାଟା ହେଉଛି କ'ଣ, ଟିକେ ଟମାଟୋ ଟିକେ ପୋଡ଼ା ହେବ, ରସୁଣ ଟିକେ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ପଡ଼ିବ, ପିଆଜଟା ଚୁନ ଚୁନ କରି କଟା ହେବ, ସେ ଯେଉଁ ଚକଟା ହେବ ସେ ଗୋଟେ ପାଗଟା ହେବ।
ସେଟା ତ ଟମାଟୋ ଚଟଣି ହେଇଗଲା ସେଇଟା।
ସେଇଟା ନା, ଟମାଟୋ ଚଟଣି ହେଲେ ଇଏ ହେଉଛି ଟମାଟୋ ଚକଟା।
ଓହୋ।
ସୋରିଷ ତେଲ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ, ରସୁଣ 2ଟା ପଡ଼ିବ, ପିଆଜ ଟିକେ, ହଁ, ପୁରା ପିଓର
ପୁରା ପିଓରଲି ଓଡ଼ିଆ।
ଭାଇ, ଘରେ କ'ଣ ଆପଣ ରୋଷେଇ କରୁଛନ୍ତି ନା ଭାଉଜ କରୁଛନ୍ତି?
ସେ।
ସେଟା ହେଲା ପଚାର।
ମୋତେ ଯାହା ଲାଗିଲାଣି, ୟା ପରେ ଟିକେ ମୋତେ ଶାଢ଼ୀ ପିନ୍ଧେଇକି ଆଣିବ କୋଉଠିକି ଆଉ ନାଇଁ।
ଭାଉଜ ତ ଆମେ ଦେଖିଲୁ, ଭାଉଜ ଆପଣଙ୍କ ସହିତ ଆସିଛନ୍ତି।
ଆରେ ଘରେ ବୋଉ ରୋଷେଇ କରୁଛି, ସ୍ତ୍ରୀ ରୋଷେଇ କରୁଛି, ସାନ ଭଉଣୀ ବି ଅଛି। ଘରେ ରୋଷେଇ କରିବା ପାଇଁ ବହୁତ ଲୋକ ଅଛି। ହଁ, କେତେବେଳେ କେତେ ମୋର ଯଦି କ'ଣ ଗୋଟେ ନୂଆ ଡିସ୍ ବନେଇବାର ଥିବ, ମୋର ଇଚ୍ଛା ଥିବ କ'ଣ ଗୋଟେ ଖାଇବା ପାଇଁ, ତାହେଲେ ମୁଁ ତାକୁ ବନେଇଦିଏ।
ଆଚ୍ଛା, ଭାଇଙ୍କ ରେଷ୍ଟୁରାଣ୍ଟ ଯେଉଁ ମେନୁରେ ସେଇଟା ଅଛି ତ?
ହଁ, ସେଇଟା ଅଛି ନା।
ସେଇଟା ଅଛି।
ହଁ ମଲା, ସେଇଥିପାଇଁ ବା କହିଲି ଟୋଟାଲ୍ ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ସେଇଟା କେମିତି ରହିବନି? ସେଇଟା ତ ଆଗ ଆଉ।
ଭାଉଜ ବି ପଛରେ ବସିଛନ୍ତି, ତାଙ୍କର ଟିକେ ବାଇଟ୍ ନେଇଯାଆନ୍ତୁ।
ଆଚ୍ଛା, ଭାଉଜ ସେଇଠି।